ଫାଇନାଲି ଆଜି ଆମର ମାନେ 3 ଦିନ ରହିଲା ପରେ ଆଜି ଯାଇକି ଆମର ମାନେ ଘରକୁ ଯିବାର ମାନେ ଲକ୍ଷ୍ୟ ହେଲା। ତ ଆଜି ବର୍ତ୍ତମାନ ଟାଇମ୍ ହେଲାଣି 5ଟା, ଆଉ ଆମେ ଉଠିଲୁଣି ମାନେ 4ଟା ବେଳୁ ହେଲା। ତ ସମସ୍ତେ 4ଟା ବେଳୁ ଉଠିକି ବାହାରା ବାହାରି କରୁଛୁ, ପ୍ୟାକିଂ ଏଠି ଏଟା ମାନେ ଜିନିଷ ଗୁଡ଼ା ବୁଣା ହେଇ ପଡ଼ିଥିଲା ନା, ତ ସେଗୁଡ଼ା ସବୁ ବ୍ୟାଗ୍ରେ ପ୍ୟାକିଂ କରିକି ତାପରେ ଆମର ବାହାରି ପଡ଼ିছে। ଆପଣମାନେ ତ ଜାଣିଛନ୍ତି ମୁଁ ସୁଟ୍ ସାର୍ଟ ବେଶୀ ଆଣିନଥିଲି, ସେଇ ସୁଟ୍ ସାର୍ଟ ପିନ୍ଧିକି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଏମିତିରେ ବି ବହୁତ ଲେଟ୍ ହେଲାନି, ତ ଚାଲନ୍ତୁ ଏଠି ବାହାରେ ଯିବା। ଆଉ ଆମର ଗୋଟେ ବ୍ୟାଗ୍ ବି ରହିଯାଇଛି। ବ୍ୟାଗ୍ ଦେଖିପାରୁଛୁ ପାନ ଗଛ ଆହୁରି କୁନ୍ଦୁରି ଗଛ ନିଆ ହେଇଛି ଆମର ମାମା ଘରୁ।
ଆଉ ମୁଁ ଏଇଠି।
ତମର ଭେଣ୍ଟି ବ୍ୟାଗ୍ ନେବ ଯିବ। ଆଉ ଚାଲ, ଫାଙ୍କା ହେଇଗଲାଣି, ଚାଲ।
ତାକେ ଯିବ। ବୁଢା মানুষ তার কি করবো কোদিনা କାନ୍ଦିସିନି ମା ଇଏ ତ ତାର ତ ଦେଖିଆଲି ଆଇସା।
I କାନ୍ଦର କେନେ? তুমি କାନ୍ଦବାକେ ମାନେ କାଲି ରହିଲି ନା, ଆଜି କାନ୍ଦବନି କହିଥିଲ ନା?
ହଁ, ମୁଁ ଫେର ଆଇସो।
তুমি କାଲି କହିଲ ନା କାନ୍ଦବନି?
ଦେଖ ଦେଖ।
ତୁମେ
ହଉ 10 ଟଙ୍କା କାଟ ସାଥେ ଦିଆରେ ମୁଇଁ
ଇଆଡ଼େ ବର୍ଷା ପାଇଁ ବହୁତ ଜୋର କାଦୁଅ ହେଇଛି, ତ ସେଥିପାଇଁ ଗାଡ଼ି ପୋତି ହେଇଛି। ତ ଗାଡ଼ି ଆମର ଆଗରେ ମାନେ ଯାଉଛି ଆମର ଗାଡ଼ି, ଆମର ସମସ୍ତେ ପଛରେ ମାନେ ଚାଲି ଚାଲି ଯାଉଛି ହେଲା। ଆଚ୍ଛା, କିସ ହେଲା?
ଦେଖୁନ ଅଛି।
ଆଜି ଘରକୁ ବୋବୁ ଆଜି ଘରକୁ ଆଉଛ, କେମିତି ଫିଲ୍ ହେଉଛି?
ନିଦ୍ରା ଉଠିଥିଲି ଲାଗୁଛି।
କିଛି ନା।
ଦୁଃଖ ଫିଲ୍ ଅଛି।
ଦୁଃଖ ଫିଲ୍ ହେଉଛି କେନେ?
ମାମା ସାଙ୍ଗରେ ସବୁବେଳେ ଟୋଟୋ ଯାଇଥିଲେ ନା ବୁଲତେ।
ହଁ, ମାନେ
ହଁ।
ତୋର ତ କାଲି ସାରା ହେଲା।
ରହୁନ ମା ପାଖରେ, ବୁଲିବ ସବୁବେଳେ।
କାହା ପାଖରେ? କାହା ପାଖରେ?
ମାନେ ଆଈ ପାଖରେ ରହିବ, ମାମା ଡେଲି ବୁଲିବ।
ହଁ। ମାମା ଦେଇ ଯଦି ନବନି, ପୁଣି ମାମାର ସାଇକେଲ କ୍ୟାରିୟର ଷ୍ଟାଇଲ ଅଛି।
କେନେ ଇଏ ଟଟରେ ବୁଲିବ।
ତତେ ନବନି ଯଦି କଲ୍ ପଡ଼ିବ।
ହୁଁ, ମା କାହିଁ ମାନେ ପଛରେ ଆସୁଛନ୍ତି ସମସ୍ତେ ଲାଇନ୍ ହେଇ ଦେଖିପାରୁଥିବେ। ଆଉ ହେ ଦେଖ, ଇଏ ଯୋଉ କାଦୁଅ, ଇଆଡ଼େ ବର୍ଷା ପ୍ରବଳ ଜୋର ହେଇଛି, କାଦୁଅ ପୁରା ଚାରିଆଡ଼େ।
ଆଉ ମୁଁ ଆଗେ ଯାଉଛି ସିଟ୍ ମାରିବି।
ମୋ
ମାନେ ଲକ୍ଷ୍ମୀ ବସିଛି, ସେ ଉଲିନି।
ଆମ ସିଟ୍ ସେଇଟା ହେଲା, ସେଇଥିପାଇଁ ରିଜର୍ଭ କର।
ହଉ ଚାଲ
ତମ ଏଇଟା ତମ ମା
ବସ ତୁମ।
ତମ ପାଇଁ କାଦୁଅ ହେଇଗଲା।
ହଉ ହଉ।
ଦେବ ତମେ? କିଏ ଦେବ?
ଚାର୍ଜ କମ ଅଛି, ଜଲ୍ଦି ଜଲ୍ଦି ବୁସ।
କିଛି ନୁହେଁ।
ହଁ ହଉ, 10ଟା ବେଳକୁ ବୁଝେଇ
ମା ଏଟା
ଗେଣ୍ଡୁ ଫୁଲ ଘରକୁ ଆଉଛୁ?
ଏଟା ତୋରେ ବେଗଲେ।
ହଁ,
ଏଟା ମୋହର ବାଇକ୍ ନାହିଁ। ଆଉ ଅଜୟ ତଳେ ରଖିଦେବୁ।
I ସେ ବ୍ୟାଗଟା ବି ଉଠା।
Biju ଦେଇଦେନେ।
ନା ନା, ମା କାଦ
ଉପରେ ରହିବନି, ନାହିଁ ସିଷ୍ଟମ।
ଆମର ବିଜୁ ମୋ ଆଗରେ ବସିବା।
ଲାଗିବେ ଏଠି ସେ ବସି ଯାଉ ଉଠାଉ ଲେଖିବା ପକେଇ ବାରାରେ ନା।
ମା କାନ୍ଦିବିନି କାନ୍ଦିବିନି କହ ଯା ଯା
ବସ୍।
ସେ ତ ବରାବର କାନ୍ଦେ ତାର।
ଯା।
କାନ୍ଦବେ ଯଦି ମଜା ଲାଗିବ।
ମାତା ଲଗ୍ନି ଉଠିଗଲ ଘୁମ ତ ଆସେ।
ଓକେ, ଫାଇନାଲି ଆମର ଗାଡ଼ି ଛାଡ଼ିଦେଲା, ଏବେ ଯିବା। ବର୍ତ୍ତମାନ ଆମର ଗାଡ଼ି ରାସ୍ତାରେ ମାନେ ଯାଉଛି। ମୁଁ ଏଇଠିକୁ ଆସିଥିଲି ଆରଥର ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ ହେଲା।
ଆଉ ମାନେ ଗୋଟେ ଗାଡି ଚାର୍ଜ ଅଛି ହେଲା।
ଚାର୍ଜ ନାହିଁ ଗାଡ଼ିର, ଦେଖିପାରୁଛୁ ଦବ ଦବ କରୁଛି। ଗୋଟେ ଗାଡ଼ି ଚାର୍ଜ ଅଛି, ଆଉ ଗୋଟେ ଦବ ଦବ କରୁଛି। ମାନେ ରାତି ସାରା ଚାର୍ଜରେ ବସିଛି, କିନ୍ତୁ ମାନେ ଗାଡ଼ି କିଛି ପ୍ରୋବ୍ଲେମ୍ ପାଇଁ ଚାର୍ଜ ହେଇପାରୁନି ହେଲା।
ସେଇ ଚାର୍ଜରଟା ଟିକେ ଖରାପ ହେଇଯାଇଛି।
ତ ସମସ୍ତେ ଭଗବାନଙ୍କୁ ଡାକିକି ମାନେ ଯାଉଛି। ଏ ଗାଡ଼ିର ମାନେ ଏତିକି ମାନେ ଚାର୍ଜ ନାହିଁ କି ଆମକୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ନେଇଯିବ ହେଲା। ଆମକୁ ପୁଣି ଗାଡ଼ି ଚେଞ୍ଜ କରିଦେବ ମଝିରେ। ତ ଚାଲ, କ'ଣ ହେଉଛି ରାସ୍ତାରେ ଦେଖିବା। ବହୁତ ପ୍ରୋବ୍ଲେମରେ ଆଜି ଘରକୁ
ଆହୁରି ଆମେ ଯଦି କିଛି ବାଟ ଯାଇକି ଗାଡି ଷ୍ଟପ୍ ହେଇଯିବ, ମାମା କେମିତି ଆସିବେ?
ଗଡ଼େଇ ଗଡ଼େଇ ଆସିବେ ଗାଡ଼ି।
ନା ଖାଦିଅ
ମାନେ ବ୍ୟାଟେରୀ ଗାଡ଼ିର ଏଇ ପ୍ରୋବ୍ଲେମ୍ ହେଲା। ତେଲ ଗାଡ଼ିର ତେଲ ସରିଲେ ବି ତେଲ ପକେଇ ହେବ, ବ୍ୟାଟେରୀ ଗାଡ଼ିର କିଛି କରିହେବନି, ସେ ପୁଣି ଗଡ଼େଇ ଗଡ଼େଇ ଆସିତେ ହେବ।
ବାହାରେ ଖାଲି ଯେତା ହାତେ ପଇସା ଥାଲ ନାଇଁ ଘର ଖାଇ ତ ହାତେ ସକାଳୁ ଖାତା ନ 2000 ଟଙ୍କା।
ହଉ ଚାଲ। ଆଉ ବର୍ତ୍ତମାନ ରାସ୍ତା କାଦୁଅ ପାଇଁ ସମସ୍ତେ ଓହ୍ଲି ପଡ଼ିଛନ୍ତି ଏଠି ଗାଡ଼ିରୁ, କେବଳ ଗେଣ୍ଡୁ ଫୁଲ ଅଜା ବସିଛି। ହଁ ନା ନା ବେ ଠିକ୍ ଥିଲା କୋଉଠି ଏଇଟା? ଏ ହେ, ହଁ ବସ ବସ। ଆମର ମାନେ ଏଠି ଓହ୍ଲି ପଡ଼ିଲେ ଏଠୁ ଆଉ ଗୋଟେ ଟୋଟୋ କିମ୍ବା ଅଟୋ ଠିକ୍ କରିକି ତାପରେ ଯିବା ଆମେ ରେଲୱେ ଷ୍ଟେସନକୁ ହେଲା, କାରଣ ଗାଡ଼ିରେ ଆମର ଚାର୍ଜ ନାହିଁ। ଦେଖୁଛ ଓହ୍ଲି ପଡ଼ିଲେନି।
ସେଟା ଗୋଟେ ଗାଡ଼ିରେ ବସିବା।
ହଁ ତ ହଁ କି ମାମା।
ଆଉ ଏ ଗାଡ଼ିର ଚାର୍ଜ ନାହିଁ, ଆଉ ଗୋଟେ ଗାଡ଼ିରେ ଯିବା।
ଥାଉ ଥାଉ ଥାଉ।
ଗେଣ୍ଡୁ ଓହ୍ଲିନୁ କେନେ? ଯିବୁ ନା ସେ ଘରକୁ ଯିବୁ?
ଓଲା ଓଲା ଆଉ ଗୋଟେ ଓଲା।
ନାହିଁ କତି 50 ଟଙ୍କା
ଓହ୍ଲା ଓହ୍ଲା, ଏ ଓହ୍ଲି।
ଆରେ ବସି ଯାଏ।
ତୁ ନ ଖାଇବା ବାଟେ ଜାଣୁ କଷ୍ଟ করে ଘଣ୍ଟାଟା ଲେଇଲ।
ଯା ଜାଣୁ।
ବର୍ତ୍ତମାନ ଆସୁ ଆସୁ ଆମର ଗାଡ଼ି ଠିକ୍ ହେଇଗଲା। ଆମର ବର୍ତ୍ତମାନ ଏଇ ଗାଡ଼ିରେ ଯିବା। ମାମା যাব ଓଡ଼ିଶାକେ।
ହଁ ଯାଅ।
ହଉ,
তুমি এটা
ଏଠି ମାନେ ବସି ପାରିଲେନି।
ମାମା ମାମା যাব।
তোমার ଗୋଟେ ବନ୍ଧୁ ଭାଇନି ମାମା ଲୋକାଲ ଧରବ ତ? ହଁ ଲାଗି।
ବାସ୍ ଚାଲ,
ବାଇ ବାଇ କରିଦେ, ପୁନିଆ ବାଇ
ହଁ, ଆଇଯିବା।
ସମସ୍ତେ ପଛରେ ବସ।
କରିଦେ।
যাবি খুকু।
ହଁ, ବାଏ ବାଏ।
ଫୋନ କରମି।
ହଁ, good morning, good night, good night, good morning. Jaleswar local ନା? ହଁ, ଜଳେଶ୍ୱର ଲୋକାଲ ତ?
হ্যাঁ, ବସ୍ତା
ଜଳେଶ୍ୱର ଲୋକାଲ ବସ୍ 7ଟା।
ସେମାନେ ପାଳିଗଲାଣି।
ନା, ଚାର୍ଜ ନାଇଟ୍ ଅଟୋ ଯାଅ ନା କେନ ଆଗ ଠିଆ।
ହଁ, ଓକେ, ଏବେ ଚାଲନ୍ତୁ ବାହାରି ଯିବା ଏଠୁ। ବର୍ତ୍ତମାନ ଆମର ଆସିକି ପୁରା ରେଲୱେ ଷ୍ଟେସନ ପାଖାପାଖି ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ ଆଗରେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ମାଲଗାଡ଼ିଟା।
ଏଟା ୟୁଟ୍ୟୁବ ଯାଅ ନା, ୟୁଟ୍ୟୁବ ଭିଡ଼ିଓ
ସେଦିନ ଯୋଉଟା ଥିଲା ସେଦିନ ବି ଆଜି ସେଠି ଛିଡ଼ା ହେଇଛି।
ମାନେ ଯାହା ବି କରି 300 ଭିତରେ ୟୁଟ୍ୟୁବ ଯାଏ ଲୋକ ଦେଖିଲେ ୟୁଟ୍ୟୁବ।
ଆଉ ଆମର ଓହ୍ଲିକି ଯାଇକି ଆମେ ରେଲୱେ ଷ୍ଟେସନକୁ ଯିବା। ଏବେ
ମୋ ଦିଦି ବୁଝରେ ବନ୍ନା ସେ ଉଠାଡ଼ ତ।
ପହଞ୍ଚିଗଲେ ବର୍ତ୍ତମାନ। କିଏ ଉଠାଡ଼େ? ନା ନା, ତୁମର ଭଲ ହଉ।
ଏ ଧର, ଆଗରୁ ଗାଡ଼ି ଛୋଟ।
ହଉ ହଉ,
ଏବେ ଚଢ।
ଦେଖିକି ପୁଅ ପଡିଛି। ଟ୍ରେନ ଯାଏନି। ଟ୍ରେନ ଚାଲି ଆସ ନା ଲାଲିଆ।
ଯାହା ହଉ, ଫାଇନାଲି ମାନେ ଟାଇମ୍ରେ ଟ୍ରେନ୍ ପହଞ୍ଚିଗଲେ। ମୁଁ ଭାବୁଥିଲି ପହଞ୍ଚି ପାରିବି କି ପାରିବିନି, ମୁଁ ମାନେ ଡାଉଟ୍ରେ ଥିଲି। ହେଲା, ସାଇଡ଼ ସାଇଡ଼ ଲକ୍ଷ୍ମୀ, ସାଇଡ଼ ସାଇଡ଼ ସାଇଡ଼।
ନା ଦେଖିବ।
ଏଟା ଉଡ଼େଇ ଦିଏ, ପବନ ଆସେ, ତମେ ଜାଣିନ।
ତୁ ଜାଣେନି କିଛି।
ହଁ, ମୁଁ ଯାଇଥିଲି
ଆଗେ ଠିଆ ହେଇଯାଉନି, ଫେରେ ତୁ ମନେ କରୁଛୁ।
ଏଇଟାକୁ ଆମେ
ଏ ପବନ ଢେର ଜୋର, ହଁ, ସେଇଥିପାଇଁ ପାଖରେ ଛିଡ଼ା ହୁଏ।
ଏତେ ହୁଏ।
ଏଇ ଦେଖ, ସେ ଗଛ ଦେଖ, ବହୁତ ବଡ଼। ଆସ ଆସ ଆସ, ପଳେଇ ଆସ। ମା, ଆସ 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 ରେ।
ଉଡ଼ି ଦଉଛି ପୁରା। ଏଇଟା କେତେ ପବନ।
ବହୁତ ଜୋର ପବନ ହଉଛି ଏ ଟ୍ରେନଟା।
ଉଡ଼ିଗଲା, ଉଡ଼ିଗଲା ପୁରା।
ମା କାନା ଆଗରେ ପଳେଇଗଲାଣି, ଇଏ ତ ଟ୍ରେନ୍ ଦେଖିବା ପାଇଁ ମାନେ ପଛରେ ରହିଯାଇଛି। ହେଲା, ଆହୁରି ଆସିକି ଟିକେଟ୍ ତ କଟେଇଦବ ନା ଏମିତି।
ନା, ମୁଁ ଉଡ଼ି ପଳେଇଯିବି ବୋଲି ଯାଇନଥିଲି।
ଏ ଷ୍ଟେସନରେ ବହୁତ ଭିଡ଼ ନା, ଆମର ବସ୍ତିରେ ବହୁତ କମ୍ ଭିଡ଼, ଏଠି ଭିଡ଼ ସାଙ୍ଘାତିକ। ଏଠି ଆଗେ ଗେଣ୍ଡୁ ଆଗରେ ଅଛି। ଚାଲ।
ଅଜାକୁ ଆଣିଦେଲେ
ଓ ଅଜା ଆସିଯିବ।
ଆଇ ଭଳିଆ ନେଇ।
ହଁ, ଯାଉଛି ଯାଉଛି। ବର୍ତ୍ତମାନ ମୁଁ ଆସିଲି ଟିକେଟ୍ କଟିବା ପାଇଁ, ସେମାନଙ୍କୁ ସେପଟେ ବସେଇ ଦେଇକି ମୁଁ ଆସିଲି ଟିକେଟ୍ କଟିବା ପାଇଁ। ହେଲା, ଆଉ ଟିକେଟ୍ ବି ହେଇଗଲା। ଏବେ ଚାଲ, ଟିକେଟ୍ ତ ଆମର ଜେନେରାଲ ସେମିତି ଚେକିଂ ହୁଏନି, ସେଦିନ ଆମର ଆସିଥିଲେ, ବଟ୍ ଗୋଟେ ଫର୍ମାଲିଟି ପାଇଁ ଟିକେଟ୍ କରିବା କଥା, କାରଣ ଗଭର୍ଣ୍ଣମେଣ୍ଟକୁ ଚିଟ୍ ତ କରିହେବନି ନା। ତ ଚାଲ, ଏବେ ଉପରକୁ ଉଠି ସେମାନେ କେତେବେଳୁ ୱେଟ୍ କରିଛି। ଆଉ ଟିକେଟ୍ କାଉଣ୍ଟରରେ ମୋର ବି ଲେଟ୍ ହେଇଗଲା। ହେଲା, ସେମାନେ କହିଲେ ଟିକେ ୱେଟ୍ କର। ଏବେ ଟିକେ ସେ ଲୋକାଲ୍ ଗାଡ଼ି ଆସି ଛିଡ଼ା ହେଲା। ବେଙ୍ଗଲରେ ବେଶୀ ଏଇ ଗାଡ଼ିକା ଚାଲେ, କିନ୍ତୁ ଭଲ। ବାସ୍, ଆସିକି ପହଞ୍ଚିଗଲି ବର୍ତ୍ତମାନ ଏମାନଙ୍କ ପାଖରେ। ଏଇ ସାଇଡ଼ ସାଇଡ଼ ଭାଇ, ସାଇଡ଼ ଭାଇ, ସାଇଡ଼ ସାଇଡ଼ ଭାଇ, ସାଇଡ଼।
ଏ ଆମେ ହାଇ କରିବା, ହାଇ କରିବା।
ଏପଟେ ମାଲ ଗାଡ଼ି, ଏପଟେ ଇଏ ଗାଡ଼ି, ଆମର ଲୋକାଲ୍ ଟ୍ରେନ୍ ହେଲା। ଏ ମାଲ ଗାଡ଼ିଟା ବହୁତ ବଡ଼ ଗୁଡ଼ା ପଳେଇଗଲା।
ହାଇ କରିଦେଇଛି, ହାଇ କରିଦେଇଛି।
ମୁଁ କରିଛି।
ମୁଇଁ ତାକେ ହାଇ କଲି।
A few moments later.
ବର୍ତ୍ତମାନ ଏଇଠି ପାଖାପାଖି ଅଧଘଣ୍ଟେରୁ 45 ମିନିଟ୍ ବସିବା ପରେ ଆମ ଟ୍ରେନ୍ ବର୍ତ୍ତମାନ ମାନେ ଆନାଉନ୍ସିଂ କଲା, ଆଉ ମାନେ ହର୍ନ ବି ଶୁଭୁଛି, ଆସୁଛି ବର୍ତ୍ତମାନ ଟ୍ରେନ୍।
ଆଉ
ଆଉ ଏଠି ଆମର ସମସ୍ତେ ବ୍ୟାଗ୍ ଫ୍ୟାଗ୍ ନେଇକିନା ଛିଡ଼ା ହେଇଗଲାଣି। ହେଲା
ଏ।
ଟ୍ରେନ ରାଗ। ଆଜି ଆଉ ଝରକା ପାଖରେ ବସି ପାରିବୁନି, ଆଜି ସିଟ୍ ନାହିଁ, ଦିଟା ଗାଡି ବନ୍ଦ ପରା।
ହେଲା, ଆଜି ବସିପାରିବୁନି, ଛିଡ଼ା ହେବା ଆମର। ହେଲା ହେଲା,
ନା ମାନେ କି ନା।
ଆମର ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା।
କିଛି ଗୋଟେ ଆଇছে ଟିକେ
ନା ନା, ଆଚ୍ଛା ଆଚ୍ଛା, ଅଛି ଅଛି ଅଛି, ବର୍ତ୍ତମାନ ଛିଡ଼ା କିସଲ।
ଉଠି ପଡ, ଉଠି ପଡ, ସିଟ୍ ଗୋଟେ ଦେଖାଯାଉ।
ଚଲ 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 ଚଲ।
ଚାଲ ଚାଲ, ଚାଲି ହଉ, ବସି ଯାଅ।
ଚଲ ଚଲ ଚଲ। ବାସ୍, ବସି ପଡ଼ିଛି ଏବେ ହେଲା। ମାନେ ବସିବା ପାଇଁ ତ ଜାଗା ନାହିଁ, ଚାରିଆଡ଼େ ଭିଡ଼ ପୁରା। ମୁଁ ଛିଡ଼ା ହେଇଛି ଆଉ ଏମାନେ ଏଠି ଛିଡ଼ା ହେଇ ସାଇଡ଼୍ ପାଇଁ ଏପଟେ କିଛି ଛିଡ଼ା ହେଇଛି। ଏଇ ମୁହଁ କାଟନି। ବର୍ତ୍ତମାନ ଆମ ଟ୍ରେନ୍ ଆସିକି ଜଳେଶ୍ୱରରେ ଛିଡ଼ା ହେଇଛି। ଭାଇ, ଆଗରେ ବର୍ଡ଼ର ମାରା ହେଇଛି ଆମ ଜଳେଶ୍ୱର। ଆଉ ଆମର ଏ ଗାଡ଼ିରେ ଗୋଟେ ଅଲଗା ପ୍ରକାର ସିଷ୍ଟମ୍, ମାନେ ଏଇଟା ମେମୁ ଗାଡ଼ି ନା, ତ ବସିବା ପାଇଁ ପ୍ରାୟ ଜାଗା ନାହିଁ, ଧରିକି ଛିଡ଼ା ହେବା ପାଇଁ ଜାଗା ଗୁଡ଼ା ଅଛି। ହେଇ ଛାଡ଼ିଦେଲା ଆମର ଜଳେଶ୍ୱରରେ।
A few moments later.
ବର୍ତ୍ତମାନ ଆସିକି ଆମର ବସ୍ତା ଷ୍ଟେସନରେ ଗାଡ଼ି ମାନେ ଛିଡ଼ା ହେଇଗଲା। ଆଉ ଏଠି ଆମର ଭାଇ କିଛି ଅଛନ୍ତି ଥାନା ଛକରୁ। ଉଲା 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 ଅଜା, ଚାଲ ଚାଲ, ଛିଡ଼ା ହେଇନି। ଓହ୍ଲା ଓହ୍ଲା ଓହ୍ଲାଅ, ଚାଲ ଚାଲ, ସାଇଡ଼। ଏଇଟା କ'ଣ ବସ୍ତା କି? ମତେ ଜାଣିପାରୁନି। ହଁ, ତ ବସ୍ତା ଲେଖା ହେଇଛି, ମୁଁ ଚିହ୍ନି ପାରୁନି। ଆମ ଷ୍ଟେସନକୁ ମୁଁ ଚିହ୍ନି ପାରୁନି।
ବସିଛନ୍ତି।
ଏଇଠି ବସିବୁ ତ, ଘରକୁ ଯିବୁନି ନା?
ହଁ, ଯିବା, ଯିବି ନା।
ମୁଁ ଆଇଲ ପିନ୍ଧେ।
ଛଡ଼ା। ନା ନା, ମୁଁ ଖାଏନି।
ଚକୋଲେଟ।
ନା, ମୁଁ ଖାଏନି।
ଅଜାକେ ଦେଇଛୁ।
ହେଲୋ। ଖାଇରେ ତ ଭଲ ଚେନ୍ ଖୋଲିବ
ଆମ ଟ୍ରେନ୍ ବର୍ତ୍ତମାନ ପଳେଇବ ଭାଇ। ଆଉ ଏ ଟ୍ରେନ୍ ଆଗରୁ ତ ଟ୍ରେନ୍ ଜାମ୍ ହେଇଯାଇଥିଲା। ଆମେ ଯିବା କୋଉ ପଟେ ମା? ଆଗରୁ ତ ମାଲଗାଡ଼ି ଛିଡ଼ା ହେଇଛି, ଆମେ ଯିବା କୋଉ ପଟେ ଖାଇ?
କାଇଁ ନା? ହଁ ବାବା, ମାଲଗାଡ଼ି ଠିକ।
ଏବେ ଆମର ସେ ଆଗ ପଟିଆ ଆମର ଯାଇଥାନ୍ତେ, କିନ୍ତୁ ଆଗ ପଟିଆ ଆମର ମାଲଗାଡ଼ି ଛିଡ଼ା ହେଇଯାଇଛି। ତ ସେଥିପାଇଁ ଆମର ବ୍ୟାଗ୍ ଫ୍ୟାଗ୍ ନେଇକି ବର୍ତ୍ତମାନ ଚାଲିছে ଆମର ଉପର ପଟିଆ। ଆକ୍ଚୁଆଲି ଉପର ପଟିଆ ମାନେ ଯିବା କଥା, କିନ୍ତୁ ଆମର ସେପଟେ ସର୍ଟ ହେଇଗଲେ ସେପଟେ ଓହ୍ଲେଇ ପଇଲେ। ଯେହେତୁ ସେଠି ମାଲଗାଡ଼ି ଛିଡ଼ା ହେଇଛି, ତ ଏପଟେ ଉପର ପଟେ ଯିବାକୁ ହେଉଛି। ଆଉ ସେମାନେ ତ ମାନେ ଆଗରେ ଚାଲିଛି ଲକ୍ଷ୍ମୀ ଗେଣ୍ଡୁ। ଏଇ ମାଲଗାଡ଼ିଟା ପାଇଁ ଆମର ଏତେ ବାଟ ଉଠିକି ଆସିଲ, ରାସ୍ତା ଛିଡ଼ା ହେଇଛି। ହଁ, ଯା ପଳା। ଗେଣ୍ଡୁ ଫୁଲ ମା, ଚକୋଲେଟ୍ ଚୁଚୁ ଚୁବୁ ଚୁବୁ ଯାଉଛୁ। ରହ ତ, ଦାନ୍ତରେ ପୋକ ଲାଗିବ, ରହ।
ଲାଗି ତ ଯାଇଛି ଏ ବିଜୟ।
ହଁ, ଇଏ ଭାଇ ଏଇନ ଯଦି ଗୋଟେ ଟାଙ୍କି ନେଇ ପଳେଇଛନ୍ତି ପେଟ୍ରୋଲ, ଆମର ହେଇଯିବ। କିରାସିନି ଏ ହେ, ତାହେଲେ ଦରକାର ନାହିଁ, ଛାଡ଼, ଚାଲ।
ଅନେକ ଜଣିକି
ଖିପା ଜାଳିବୁ, ଏ କିରାସିନି ଖିପା ଜାଳିବୁ। ହଁ ବୋଲି ଚାଲ। ଫ୍ରଣ୍ଟ ପଟେ ଆମର ବାହାରିଲେନି, ଆମର ଏ ସାଇଡ଼୍ ଦେଇ ପଳେଇବା। ଦେଲେ ମାନେ ଅଟୋ ମାନେ ଏଇ ସାଇଡ଼୍ରୁ ମିଳେ ନା, ଫ୍ରଣ୍ଟ ପଟେ ସେପଟେ ଥାଏନି। ସେଥିପାଇଁ ଏପଟେ ଯାଉଛୁ। ଆଉ ଏମାନେ ପଛରେ ପଛରେ ଆସୁଛି।
ହଁ, ପ୍ରଜାପତି ପ୍ରଜାପତି।
ହଁ, ହ୍ୟାଲୋ।
ହ୍ୟାଲୋ।
তাই আসবি আজকে যাবে কিন্তু আর কালকে যে চলে আসবি।
ବାସ୍, ଏବେ ଆମର ସେମାନେ ଚାଲୁଛି।
ଏଇଟା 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 ଏଇଟା
ଏଇଟାକୁ ଯେ ଖାଚିଦବ ମାନିଯିବି।
ଖାଇଦେବି ତ।
ଏଇଟା ବହୁତ ବଡ଼ ଦୋକାନ।
ଏଟା ହବନି, ଏ ଟ୍ରେନ୍ ଠିଆ ହେଇଛି, ଧରିପାରିବନି।
ହଁ, ଏତେ ହବନି।
ଗାଡ଼ି ଦେନି ଦୁନିଆ ଗାଡ଼ି।
ଏବେ ଏଇଠି ବସ୍ତାରେ ଖାଇବା, ନହେଲେ ବସ୍ତାରୁ ଯାଇକି ଗାଞ୍ଚ ଉପରେ ଖାଇବା।
ଏଇନା ତ ଖାଇତେ ଦେଲେନି।
ତମର କିଛି ପସନ୍ଦ ହବନି।
ପସନ୍ଦ।
ଏଟା ଖାଇବ ନା?
ନା, ଗୋଟେ ଜିନିଷ ଗଲା ହେଲା,
ଏଟା ଖାଇବ।
ଭଲ ଜିନିଷ ଆସିଲା।
ଆମେ ଦେଖିନେ ଜାଣିନେ କ'ଣ ଅଛି, ମାନେ ସେନେ କ'ଣ ଅଛି।
ହଁ,
କିନ୍ତୁ ଏତେ ଯୋଉଟା ମାନେ ଇଏ
ଏଇ ଛାକା ଜିନିଷ କିଛି ଅଛି
ତମର ମତେ ଭଲସେ ଡାକିବନି,
ସ୍ମେଲ୍ ଆସିଲା
ନା? ତମେ କଥା କରିଦବ ଶୁଣିଥିଲ।
ଦୂର ଡାକିବ। ମୁଁ ଶୁଣିନି ମୁଁ ତ ତମକୁ ର, ତମମାନଙ୍କୁ ଖୁଆଇମି ବୋଲି ମୁଁ ପଇସା ଉଠେଇ ଆଣିଲି, ତମେ କହିଲ ଖାଇଦେବନି।
ନା, ଶୁଣିନ ଶୁଣିନ।
ହଁ,
ଆଉ ଖେଚେଡ଼ି ଖାଇବ ଗୋଟେ ଥାଳିରେ ଦଉଛି, ମୁଁ ଟ୍ରେନ୍ ଚଢ଼ିବି ଥାଳିରେ ଦେବି।
ହଉ ଚାଲ, ହଉ। ବର୍ତ୍ତମାନ ଆସିକି ଆମର ଖାଇବା ସମସ୍ତେ ବସିକି ଯାଏ, କାରଣ ଭୋକ ସମସ୍ତଙ୍କୁ ଲାଗିଥିଲା ନା, ତ ସମସ୍ତେ ଏବେ ବସିକି ଖାଇବା ପାଇଁ 2 ଟଙ୍କା ଖାଇଦେଇ ପଳେଇବା। ଆଉ
ମା କେଇଠି ବସ।
ଏଠି ବସ୍ତାରେ ଖାଉଛ, ମତେ ପାଞ୍ଚ ଦେଇଦିଅ। ଥାଉ ଥାଉ ଥାଉ। ହଁ, ଧର ଦେଇଦିଅ।
ଓକେ, ତରକାରୀ ଆଣିବା, ଖାଇଦେବା। ବର୍ତ୍ତମାନ ଖିଆ ପିଆ ସାରିକି ଆମର ସମସ୍ତେ ଚାଲୁଛେ, ଆଉ ଅଜା ଆଈକୁ ଭାଇ ମାନେ ଅଟୋରେ ବସି ଦିଆହେଲା, ସେମାନେ ଯାଉଛନ୍ତି, କାରଣ ସେମାନେ ବୁଢ଼ା ମଣିଷ। ଜାଣିଛୁ ରାସ୍ତା?
ଏପଟେ ଗୋଟେ ରାସ୍ତା ଅଛି ଆମର ଆଗରୁ।
ଜାଣିଛୁ ତ?
ହଁ, ଆମର ଆଗରୁ ଚାଲି ଚାଲିକି ଆସିଥାଏ। ଆରେ ନ ଜାଣିଲେ କୋଉ ପଚାରି ହବନି।
ହଉ ଚାଲ ଚାଲ ଚାଲ, ହଉ ଚାଲ ଚାଲ। ଆମର ଏପଟେ ଚାଲିକି ଯା ମାନେ ମାତ୍ର 2 କିଲୋମିଟର ରାସ୍ତା ନା, ତ ଅଜା ଆଈ ପଠେଇ ଦିଆହେଲା, ସେମାନେ ମାନେ ଚାଲିପାରିବେନି।
ଆମର ଯଦି ଚାଲି ଚାଲିକି ଯିବା, 20 ଟଙ୍କା ଖାଇବା ପଇସାଟା କେତେ ଦୂର
ମୋର ଗୁଲ ଆସିବା ପିଛା।
ଏବେ ଆମର ଚାଲି ଚାଲି ଯାଉଛେ ବସ୍ତା ହସ୍ପିଟାଲ ପାଖରେ।
ଚାଲ, ଦାନ୍ତ ଉପାଡ଼ିବେ, ଦାନ୍ତ ଉପାଡ଼ିବେ,
ଆଜି ତ ଏଇଠି ବି ଆମର ଆସିଲା ନା।
ଦାନ୍ତ ଉପାଡ଼ିବେ, ଚାଲ।
ହୁଁ, ଚାଲ ବସ୍ତା ହସ୍ପିଟାଲ ଏଇଟା।
କିଛି ଗଲା।
ଏବେ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଆଉ ଏଇଠି ଗୋଟେ ମାନେ ମନ୍ଦିର ଗୋଟେ।
ଏଇ ମୁଁ କହୁଛି ମନ୍ଦିରଟା ହେଇଛି ଧର୍ମପଦରେ ଡେଇଁ ପଡ଼ିଲେ ନା ତୁଳିଟା ଓଦା ହେଇକି ରହିଯାଇଛି।
ହଁ ଓହୋ, ଧର୍ମପଦ ମାନେ,
ସେଇଟା ସିନା ତୁଳି ମାରିଦେଇଛି, ଏଇଟା ତୁଳି ମାରିତେ ଭୁଲିଯାଇଛି।
ଓହୋ, ମାନେ ଧର୍ମପଦ ସେଠି ମାନେ ଡେଇଁ ପଡ଼ିଲା, ଆଉ ଏଠି ମାରି ପାରିଲାନି ତ।
ଇଏ ହବନି, ଏଠି ବି ମରିନି, କାଡ଼ ଡେଇଁବ ସେଠିକି ଡେଇଁ ପାରିବନି। ଏଠି ଉଡ଼ିକି ସେତେବେଳକୁ ଡେଇଁ ପାରିବ ତ।
ଓ, ମାନେ ଗଡ଼ିଆ ନାହିଁ ତ।
ଗୋଡ଼ିରେ ପଡ଼ିନି ବି ସେ ପହଁରା ଜାଣିଛି।
ଓହୋ, ହଉ। ଆକ୍ଚୁଆଲି ଆମର ଅଟୋରେ ଯାଇଥାନ୍ତେ, ବଟ୍ ଅଟୋ କହିଲା କି ଜଣେକା 20 ଟଙ୍କା ନେବ ହେଲା।
ତମେ ଡେଇଁଲନି।
ମାନେ ଆମର ଏଇଠି 7 ଜଣ, ଅଜାକୁ ମାନେ ପଠେଇଦେଲେ ତ ଭାବ 8 9 ଜଣ, ତ 9 ଜଣଙ୍କୁ କେତେ ନେବ? 180 ଟଙ୍କା, 180 ଟଙ୍କା ନେବ। ଆମେ କହିଲେ 15 15 କର ନହେଲେ ଯିବା, ନା ହେବନି। ସେଥିପାଇଁ ଆମେ କହିଲେ ନା, ନହେଲେ ଆମେ ଚାଲି ଚାଲି ପଳେଇବା, ଏଠି ପାଖ, ଆଉ ଖାଇସାରି ଚାଲି ଚାଲି ଯାଉ, ଝାଳ ବୁଡ଼ୁଛି ଅଲଗା।
ବେଶୀ ନୁହଁ, 2-3 କିଲୋମିଟର ହବ ନା।
ହଁ, ସେମିତି ହବ, କମ୍ ବାଟ ଆଉ। ହଉ ଚାଲ, ଚାଲି ଚାଲି ଯିବା। ଆଉ ଏଠି କିନ୍ତୁ ସମସ୍ତଙ୍କ ଘର ପୁରା ବିଲ୍ଡିଂ ବିଲ୍ଡିଂ ଘର ହେଲା, ଦେଖିବାକୁ ଘର ଗୁଡ଼ା ପୁରା ମସ୍ତ ମସ୍ତ। ଆମର କେବେ ଭିତରେ ଏମିତି ଘର ହବ କେବେ?
ମା କୋଉ ପଟେ? ହଁ ମା, କୋଉ ପଟେ କଣ ନେଇ?
ଗୋଟେ ତ ରୋଡ ଏପଟେ ଗଲେ ଗାଡ଼ ଯିବ କି ହାଉଲା?
ଆଉ ଏପଟେ ସେଇ।
ହଉ ହଉ, ୟାକୁ ଆଗରେ ଛାଡ଼, ୟା ରାସ୍ତା କରୁଛ।
ବାହାରିବ ତ ରାସ୍ତା ବାହାରିବ, ଲାଗୁଛି ସେ କିସ ଦେଖିବ।
ହଁ, ସେ ବୁଝିବନି, ଏପଟେ ଯାଇ କାଡ଼ ଯିବ, ଲୋକର ଘର ଯିବ।
ହଁ,
ଏପଟେ ଗଲେ ବି ସିଆଡ଼େ ପଳେଇଯିବ, ଏପଟେ ବି
ହଉ ଧର ତ ଏବାଟେ ଗୋଟେ କଂକ୍ରିଟ ଥିବ, ତାପରେ କିସ ହବ?
ଯିବ ତ ଯିବ, ସେପଟେ ଆମେ ଗାଡ଼ ଯିବ, ଏପଟେ ଗଲେ।
ଆଚ୍ଛା ନା, ସେ ବାକି କିଛି ରାସ୍ତା ପଡ଼ିଥିବ କାଳେ। ନା, ଏଠି ଦୋଳିରେ ବସି ହବ ନାହିଁ।
ବାସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମେ ମାନେ ଆମର ବସ୍ ଷ୍ଟପ୍ରେ। ଏଇଟା ହେଉଛି ବସ୍ ଷ୍ଟପ୍ ମାନେ ଗାଞ୍ଚକର। ଆଉ ଏମାନେ ଆସିକି ବସିଛନ୍ତି, ଅଜା ଆଈ ଏକା ସମସ୍ତେ। ବସ୍ ଆସିଲେ ଏଇଠୁ ଆମେ ଯିବା। ଆଉ ଓକେ, ବସ୍ ଆସୁ।